ଅଗ୍ନିଶମ ବିଭାଗ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ପରେ ଡିଜି ବିନୟ ବେହେରାଙ୍କ ସୂଚନା, ବିଳମ୍ବରେ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ଦେଇଥିଲେ ସୂଚନା। 40ରୁ 45 ମିନିଟ୍ ବିଳମ୍ବରେ ଦେଇଥିଲେ ସୂଚନା। ପୂର୍ବରୁ ସୂଚନା ଦେଇଥିଲେ କ୍ଷୟକ୍ଷତି କମ୍ ହୋଇଥାନ୍ତା। ଅଗ୍ନିଶମ ବିଭାଗ ଓ ଡିଏମ୍ଇଟି ମଧ୍ୟରେ ସମନ୍ୱୟ ରଖିବା ନିହାତି ଆବଶ୍ୟକ।
ବହୁତ ନିଜର
ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ପରେ ସତେ ଯେପରି ସରକାରୀ ବାବୁଙ୍କର ଚେତା ପଶିଛି। କିପରି ଭାବେ ବଡ଼ ବଡ଼ ଅଟ୍ଟାଳିକା ହେଉ, ସପିଂ ମଲ୍ ହେଉ ବା ସମ୍ ହସ୍ପିଟାଲ ପରି ବଡ଼ ବଡ଼ ହସ୍ପିଟାଲ, ସେଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିବ, ମକ୍ ଡ୍ରିଲ୍ କରାଯିବ, ସେ ନେଇ ସମୀକ୍ଷା କରିଛନ୍ତି ଅଗ୍ନିଶମ ବିଭାଗ ଡିଜି ବିନୟ ବେହେରା। ତେବେ ଏଠି ସବୁଠୁ ବଡ଼ କଥା ରହୁଛି ଯେ ବିନୟ ବେହେରା ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି। ବିଳମ୍ବରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା, ଯେଉଁଥିପାଇଁ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା ଓ କ୍ଷୟକ୍ଷତି କିଛି ଅଧିକ ହୋଇଥିଲା। ଏସବୁ ଭିତରେ ଗୋଟେ କଥା ଉଠୁଛି, କାହିଁକି ତାଙ୍କୁ ବିଳମ୍ବରେ ଖବର ଦିଆଯାଇଥିଲା, ଏଥିପାଇଁ ଦାୟୀ କିଏ? ଏସବୁ ନେଇ ଗୋଟେ ସବିଶେଷ ସମୀକ୍ଷା ବୈଠକ କରିଛନ୍ତି ବରିଷ୍ଠ ପୋଲିସ ଡିଜି ତଥା ଅଗ୍ନିଶମ ବିଭାଗ ଡିଜି ବିନୟ ବେହେରା।
ଏଇଟା ଆକ୍ଚୁଆଲି ଆମର ପ୍ରତ୍ୟେକ ଜିଲ୍ଲାରୁ ଆମ ଯେଉଁମାନେ ଅଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର, ତାଙ୍କୁ ଡକା ହେଇଥିଲା। ଆଜି ଗୋଟେ ମକ୍ ଡ୍ରିଲ୍ କରାହେଇଥିଲା ଆପୋଲୋ ହସ୍ପିଟାଲରେ। ଗୋଟେ ଆପୋଲୋ ହସ୍ପିଟାଲ ଗୋଟେ ମକ୍ ଡ୍ରିଲ୍ କରାହେଇଥିଲା। ସେଇଟା ଗୋଟେ ସ୍ୱୀକୃତି ପ୍ରାପ୍ତ ହସ୍ପିଟାଲ, ଯାହା ଆମ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯାଇଛି। ତ ଆଇଡ଼ିଆ ୱାଜ୍ ଆମର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର, ଗୋଟେ ପର୍ଟିକୁଲାର ପରିସ୍ଥିତି ହେଲେ, ନିଆଁ ଲାଗିଲା କିମ୍ବା ଏ ପ୍ରକାର ଏମର୍ଜେନ୍ସି ହେଲା ବେଳେ କ'ଣ କରାଯିବ ନ କରାଯିବ। ଆମର ଭୁବନେଶ୍ୱର ଆଣ୍ଡ କଟକର ଷ୍ଟାଫ୍ ତ ଥିଲେ, ଏଇଟା ଫିଲ୍ଡରେ ମଧ୍ୟ ଯେମିତି ସବୁ ଜିଲ୍ଲାରୁ କ'ଣ ତାଙ୍କୁ କରିବା ଦରକାର ଏ ପ୍ରକାର ପରିସ୍ଥିତିରେ ତାଙ୍କୁ ଅବଗତ କରିବା ପାଇଁ ତାଙ୍କୁ ମଧ୍ୟ ଆସିକି ଆଜି ସାମିଲ କରାଯାଇଥିଲା। ତାଙ୍କୁ ମଧ୍ୟ ଯେଉଁ ହେଲା ଆମ ବ୍ରିଫିଂ ମିଟିଂ ସେସନ୍ ହେଲା, ମିଟିଂ ତାଙ୍କୁ ମଧ୍ୟ ଏଇଟା ସେମାନେ ଦେଖିଛନ୍ତି କ'ଣ ସେ ହସ୍ପିଟାଲ ତରଫରୁ କିମ୍ବା ସିନେମା ହଲ୍ ହେଲା କିମ୍ବା ସପିଂ ମଲ୍ ହେଲା କିମ୍ବା ସେ ପ୍ରକାର ଜାଗାରେ ସପିଂ କମ୍ପ୍ଲେକ୍ସ ହେଲା, ସେ ପ୍ରକାର କ'ଣ ଅସୁବିଧା ହେଇପାରେ ଏବଂ ତାଙ୍କର ଗୋଟେ ମକ୍ ଡ୍ରିଲ୍ କଲେ କ'ଣ କରିବା ଦରକାର, ଇକ୍ୱିପମେଣ୍ଟ ଗୁଡ଼ା ଠିକ୍ ଅବସ୍ଥାରେ ଅଛି ନା ନାହିଁ, ଆଉ ନିଜର ରେଡିନେସ୍ ପ୍ରତ୍ୟେକ ଜିନିଷ ଠିକ୍ ଅବସ୍ଥାରେ ଅଛି ନା ନାହିଁ। ବର୍ତ୍ତମାନ ଆମ ଯେଉଁ ତାଲିମ ଦିଆହେଉଛି ଆମର ତାଲିମ କେନ୍ଦ୍ରରେ ପ୍ରତ୍ୟେକ ଫାୟାରମ୍ୟାନକୁ ସବୁ ପ୍ରକାର ଇକ୍ୱିପମେଣ୍ଟରେ ତାଙ୍କ ଟ୍ରେନିଂରେ ଦିଆହେଉଛି, ଯାହାଦ୍ୱାରା ସେ ସବୁ ଇକ୍ୱିପମେଣ୍ଟ ୟୁଜ୍ କରିପାରିବେ। ସେ ବର୍ତ୍ତମାନ ଆମେ ଏମିତି ଆଇଡ଼ିଆ ହେଉଛି ଧୀରେ ଧୀରେ କରିକି ପ୍ରତ୍ୟେକ ଫାୟାର ଷ୍ଟେସନରେ ପ୍ରତ୍ୟେକ ଫାୟାରମ୍ୟାନ୍ ପ୍ରତ୍ୟେକ ସ୍ତରରେ ସମସ୍ତଙ୍କୁ ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟ ୟୁଜ୍ କଲା ପରେ ତାଙ୍କୁ ତାଲିମଟା ଯେମିତି ଦିଆଯାଇପାରିବ, ସେଇଟା ମେନଲି ସେଇ ତାପରେ ଗୁରୁତ୍ୱ ଦିଆଯାଇଥିଲା। ବର୍ତ୍ତମାନ ସେମାନେ ଫେରିକିରି ବିଭିନ୍ନ ହସ୍ପିଟାଲ, ନିଜ ସପିଂ ମଲ୍, ନିଜ ବିଭିନ୍ନ ସିନେମା ହଲ୍ ଯେଉଁ ଅଛି ତାଙ୍କ ରେସ୍ପେକ୍ଟିଭ ଏରିଆରେ, ସେଇଟା ଯାଇକି ସେମାନେ ମକ୍ ଡ୍ରିଲ୍ କରିବେ ଏବଂ ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସିଡ଼ିଓର ନିଜ ପାଇଁ ଏବଂ ସେ କନସର୍ନ ସଂସ୍ଥା ପାଇଁ ସେଇଟା ପ୍ରିପେୟାର କରିବେ।
ସାର୍, ଏଇ ସମ୍ ହସ୍ପିଟାଲ ଏଇ ଭୟାବହ ଅଗ୍ନିକାଣ୍ଡ ପରେ ଅଙ୍ଗୁଳି ନିର୍ଦ୍ଦେଶ ସିଧାସଳଖ ଅଗ୍ନିଶମ ବିଭାଗ ଆଡ଼କୁ ହେଉଛି ଯେ ଫାୟାର ସେଫ୍ଟି ନଥିଲା, ତାପରେ ବି ଚାଲିଥିଲା ହସ୍ପିଟାଲ, ବିଭାଗ ସେଭଳି ଭାବରେ କିଛି ଆକ୍ସନ ନେଲାନି। ସାର୍, ଆ ଉପରେ ସାର୍ କ'ଣ କହିବେ?
ଦେଖନ୍ତୁ, ଗୋଟେ ବ୍ୟାକଗ୍ରାଉଣ୍ଡ ମୁଁ କହିଦେଉଛି ଯେ ଆମେ ଯାହା କାର୍ଯ୍ୟ କରୁ, ଯାହା କାମ କରୁ, ଇଭେନ୍ ମୋ ପଦବୀ ଯାହା ହେଇଥାଉ, ମୋ ର୍ୟାଙ୍କ ଯାହା ହେଇଥାଉ, ମୋ ଆଇନ ପରିସର ଭିତରେ ରହିବାକୁ ପଡ଼େ। ଆଇନ ଯାହା କ୍ଷମତା ଦେଇଛି ସେ ଭିତରେ କରିବାକୁ ପଡ଼େ। ବର୍ତ୍ତମାନ ଆମର ହସ୍ପିଟାଲ କଥା କୁହାଯାଉଛି। ହସ୍ପିଟାଲରେ ଜଣେ ଆପ୍ଲାଏ କରନ୍ତି, ତାଙ୍କ କର୍ତ୍ତୃପକ୍ଷକୁ ଆପ୍ଲାଏ କରନ୍ତି ଲାଇସେନ୍ସ ପାଇଁ। ସେଇଠୁ ବର୍ତ୍ତମାନ ସେ ଆସେ ଆମର ଭେରିଫିକେସନ୍ ପାଇଁ, ବର୍ତ୍ତମାନ ଆସେ ଫାୟାର ସେଫ୍ଟି କ୍ଲିୟରେନ୍ସ ଦେବା ପାଇଁ ଫାୟାର ସଂସ୍ଥାକୁ ଆସେ। ତାର ଗୋଟେ ଫାୟାର ଅଡିଟ୍ କରି ଫାୟାର ରିପୋର୍ଟଟି ଦିଆଯାଏ। ନର୍ମାଲି କ'ଣ ହୁଏ, ଏଇଟାକୁ ବହୁତ ଜାଗାରେ କମ୍ପ୍ଲେଣ୍ଟ ଆଗରୁ ଫର୍ ସମ୍ ରିଜନ୍ ଏଇଟା ତାକୁ ଗୁରୁତ୍ୱ ଦିଆଯାଉନଥିଲା। ସୋ ବର୍ତ୍ତମାନ ଯେଉଁ ଆସୁଛି ଆମର ରେଫର କରିକି ଯେଉଁ ଫାୟାର ଅଡିଟ୍ କରିବା ପାଇଁ, ଅନେକ ଜାଗାରେ ଆମେ ଦେଖୁଛୁ ଯେ ତାଙ୍କର ଇଏ ଆପ୍ରୋପ୍ରିଏଟ୍ ଅବସ୍ଥା ତାଙ୍କର ନାହିଁ, ଯାହାଦ୍ୱାରା ଆମେ ଏଇ ଜିନିଷଟା କମ୍ପ୍ଲାଏନ୍ସ କରନ୍ତୁ ବୋଲି ତାଙ୍କୁ ଖବର ଦିଆଯାଉଛି। ଉଦାହରଣ ସ୍ୱରୂପ ବର୍ତ୍ତମାନ ଆମର ବିଭିନ୍ନ ହସ୍ପିଟାଲ ଆମର ଇନଫର୍ମେସନରେ ଆମର ବର୍ତ୍ତମାନ 271ଟି ଆପ୍ଲିକେସନ୍ ଆସିଛି ଫର୍ କ୍ଲିୟରେନ୍ସ ପାଇଁ, ଯେଉଁଠି ଆମର 244ଟି ଆପ୍ଲିକେସନ୍ ଆମେ ରେଫର ବ୍ୟାକ୍ କରିଛୁ, କାରଣ ଏଇଟା ଇନ୍ଆଡିକ୍ୱେଟ୍ ଅଛି।